ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ମନ ହଉ କି ମୋ ମନ, କିଛି ନା କିଛି ଜିନିଷକୁ ନେଇକି ସବୁବେଳେ ମନରେ ପ୍ରଶ୍ନ ଆସିଥାଏ, କ'ଣ ପାଇଁ, କାହିଁକି, କେମିତି ହେଲା। ସେମିତି କିଛି ପ୍ରଶ୍ନ ଆଜି ମୋ ମନରେ ବି ଉଙ୍କି ମାରୁଛି, ଆଉ ସେଇ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଆଜି ମିଛ ସତକୁ ନେଇକି ପ୍ରଶ୍ନ, ଆଉ ପ୍ରଶ୍ନଟି ହେଉଛି ଯୁଧିଷ୍ଠିର କାହିଁକି ମିଛ କହିଲେ?
ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସଂସାରରେ ଚାରିଜଣ ହେଉଛନ୍ତି ଆଜ୍ଞା ପୁଣ୍ୟ ଶ୍ଲୋକ। ତାଙ୍କ ଭିତରେ ଯୁଧିଷ୍ଠିର ହେଉଛନ୍ତି ଜଣେ ପୁଣ୍ୟ ଶ୍ଲୋକ। ପୁଣ୍ୟ ଶ୍ଲୋକ ଅର୍ଥ ଯାହାଙ୍କର ନାମକୁ ସ୍ମରଣ କଲେ, ଉଚ୍ଚାରଣ କଲେ ସମସ୍ତ ପାପ ତାପ କ୍ଷୟ ହୋଇଥାଏ। ସେ ହେଉଛନ୍ତି ଯୁଧିଷ୍ଠିର, ଧର୍ମଙ୍କର ନନ୍ଦନ, ଧର୍ମାତ୍ମା, ସତ୍ୟସନ୍ଧ ପୁରୁଷ। ଜୀବନରେ କେବେ ସେ ମିଥ୍ୟା ଆଚରଣ କରନ୍ତି ନାହିଁ। କହିବ ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି। ପାପ କିଏ କି? ମିଛ କହିବାଟା ହେଉଛି ପାପ। ନାଇଁ କି? ସତ କହିବାକୁ କିଏ ଡରିବି, ମିଛ କହି ପଛେ ମଲେ ମରିବି, ଏ ତ କଥା ଅଲଗା କଥା। ତେବେ ଯୁଧିଷ୍ଠିର ଜୀବନରେ ଥରଟିଏ ପାଇଁ ମିଛ କହିଥିଲେ। କାହିଁକି ମିଛ କହିଥିଲେ? ଏବଂ ଯେଉଁ ମିଛ କହିବା ପାଇଁ ଯୁଧିଷ୍ଠିରଙ୍କୁ ପାପ ଲାଗିନଥିଲା, ଯୁଧିଷ୍ଠିର ଭୁଲ କରିନଥିଲେ ମିଛ କହିକି, ମିଛ କହିବାର ଆବଶ୍ୟକତା ପଡ଼ିଥିଲା। ସେଦିନ ଯୁଦ୍ଧର ପଞ୍ଚଦଶ ଦିବସ, ମହାଭାରତ ଯୁଦ୍ଧ, ଦ୍ରୋଣ ହୋଇଛନ୍ତି ସେନାପତି। ପଞ୍ଚଦଶ ଦିବସରେ ଗୁରୁ ଦ୍ରୋଣଙ୍କର ଧନୁର ଟଙ୍କାରରେ ଯୁଦ୍ଧକ୍ଷେତ୍ର ପ୍ରକମ୍ପିତ ହେଉଛି। କୃଷ୍ଣ ଦେଖିଲେ ଯଦି ଦ୍ରୋଣଙ୍କୁ ପ୍ରତିହତ କରା ନ ଯାଉଛି, ତାହେଲେ ପାଣ୍ଡବମାନେ କେବେ ହେଲେ ବିଜୟ ସ୍ୱାଦ ପାଇବେ ନାହିଁ। ତ ଦ୍ରୋଣଙ୍କୁ ମାରିବ କିଏ? ଚିନ୍ତା କଲେ ଏଥିପାଇଁ ଗୋଟେ ମିଥ୍ୟାର ଆଶ୍ରୟ ନେବାକୁ ପଡ଼ିବ। କାରଣ ଦ୍ରୋଣ ଅସ୍ତ୍ର ତ୍ୟାଗ କରିବା ପାଇଁ ଗୋଟିଏ ମାତ୍ର ମାର୍ଗ ହେଉଛି ଅଶ୍ୱତ୍ଥାମା ମୃତ୍ୟୁ। କାରଣ ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣଙ୍କ ପୁତ୍ର ଏବଂ ଅଶ୍ୱତ୍ଥାମାକୁ ଦ୍ରୋଣ ତାଙ୍କ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି। ତେଣୁ କୃଷ୍ଣ କହିଲେ ଯୁଧିଷ୍ଠିରଙ୍କୁ, କହିଲେ ନନା, ଆପଣଙ୍କୁ ପଦେ ମିଛ କହିବାକୁ ପଡ଼ିବ। ନା କ'ଣ? ନା ଅଶ୍ୱତ୍ଥାମା ହତ ବୋଲି ଆପଣଙ୍କୁ କହିବାକୁ ପଡ଼ିବ। ଯୁଧିଷ୍ଠିର କହିଲେ ନା, ମୁଁ ମିଛ କହିପାରିବି ନାହିଁ। ଭୀମ ଛିଡ଼ା ହେଇଥିଲା, କହିଲା ଏଇ କଥା କହୁନା, ମୁଁ କହିଦେବି। ତେଣୁ ଭୀମ ଚିତ୍କାର କରିକି କହିଲା ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ମହାଭାରତ ଯୁଦ୍ଧରେ କାନରେ ପଡ଼ିଲା ଦ୍ରୋଣଙ୍କର। ଦ୍ରୋଣ କହିଲା ଏଇଟା ଗାଲୁଆଟା, ଏଇଟା ମିଛୁଆଟା, ମିଛ କହୁଛି, ମୋ ପୁଅ କାହିଁକି ମରିବ? ନା, ଧର୍ମାତ୍ମା ପୁରୁଷ ଯୁଧିଷ୍ଠିରଙ୍କୁ ପଚାରିବି, ଯଦି ଯୁଧିଷ୍ଠିର କହିବେ ହଁ ଅଶ୍ୱତ୍ଥାମା ମୃତ, ତେବେ ମୁଁ ତାଙ୍କ କଥା ବିଶ୍ୱାସ କରିବି, ତା ନହେଲେ ଏ ଗାଲୁଆ ଭୀମ କଥାରେ ଭରସା ନାହିଁ। ତେଣୁ ଯୁଧିଷ୍ଠିରଙ୍କୁ ପଚାରିଲେ ଦ୍ରୋଣ, କହିଲେ କ'ଣ ଧର୍ମରାଜ, ମୋ ପୁଅ ଅଶ୍ୱତ୍ଥାମା ମୃତ? କୃଷ୍ଣ ଆଖିଠାର ମାରିଦେଲେ, କହିଲେ ନନା ସୁଯୋଗ ପଡ଼ିଛି, ପଦେ ମିଛ କହିଦିଅ ନା। ଯୁଧିଷ୍ଠିର କ'ଣ କହିବି? ନା କହୁନା, ନରେଇ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର କହିଲେ ଦିଆଡ଼ୁ ସାପ ମରିବନି କି ବାଡ଼ି ନରେଇ ବା ଗୁଞ୍ଜରେ ମଣିଷ ହଉ କି ହାତୀ ହଉ, ଅଶ୍ୱତ୍ଥାମା ମରିଛି।
ଭାଙ୍ଗିବନି।
କାରଣ ତା ପୂର୍ବରୁ ଅଶ୍ୱତ୍ଥାମା ନାମକ ଗୋଟେ ହାତୀ ମରିଥିଲା ଯୁଦ୍ଧକ୍ଷେତ୍ରରେ। ସେଇ କଥାଟା କହିବା ପାଇଁ କୃଷ୍ଣ ଇଙ୍ଗିତ ଦେଇଦେଲେ। ତ ଯୁଧିଷ୍ଠିର ନରେଇବା ଗୁଞ୍ଜରେକୁ କ୍ଷୀଣ କଣ୍ଠରେ କହିଲେ, ଗୁରୁ ଦ୍ରୋଣ ଶୁଣିପାରିଲେନି। ଅଶ୍ୱତ୍ଥାମା ହତଟାକୁ ବଡ଼ ପାଟିରେ କହିଲେ। ଯେତେବେଳେ ଦ୍ରୋଣ କଥାଟା ଶୁଣିଲେ, ଅସ୍ତ୍ର ଫୋପାଡ଼ି ଦେଲେ ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ହାତରେ ଦ୍ରୋଣ ମୃତ୍ୟୁବରଣ କଲେ। ଯେଉଁଥିପାଇଁ ଧର୍ମରାଜ ଯୁଧିଷ୍ଠିରଙ୍କୁ ପାପ ଲାଗିଲାନି। କାରଣ ପାଞ୍ଚଟା ଜାଗାରେ ମିଛ କହିଲେ ପାପ ଲାଗେନି। ସେ ପାଞ୍ଚଟା ଜାଗା କ'ଣ? ନ ନର୍ମଯୁକ୍ତ ବଚନମ ହୀନସ୍ତେ, ନ ସ୍ତ୍ରୀଷୁ ରାଜନ, ନ ବିବାହ କାଳେ, ପ୍ରାଣାନ୍ତୟେ ସର୍ବଧନାପହାରେ, ପଞ୍ଚ ନୃତ୍ୟା ନାହୁ ପାତ କାହାଣୀ। ସ୍ତ୍ରୀ ଆଗରେ ମିଛ କହିଲେ ପାପ ହେବନି। ବାହାଘର ସମୟରେ ମଧ୍ୟସ୍ଥି ଯଦି ମିଛ କହିଲା ପାପ ହେବନି। ରାଜାଙ୍କ ପାଖରେ ମିଛ କହିଲେ ପାପ ହେବନି। ଆଉ କ'ଣ ନା ପ୍ରାଣାନ୍ତ, ଜୀବନ ଚାଲି ଯାଉଥିବ ସେତେବେଳେ ମିଛ କହିଲେ ପାପ ଲାଗିବନି। ସର୍ବଧନାପହାରେ, ସର୍ବସ୍ୱ ଚାଲି ଯାଉଥିବ, ତାକୁ ରକ୍ଷା କରିବା ମିଛ କହିଲେ ପାପ ଲାଗିବ। ତେଣୁ ଧର୍ମରାଜ ଯୁଧିଷ୍ଠିର ନିଜର ସର୍ବସ୍ୱକୁ ରକ୍ଷା କରିବା ପାଇଁ ସେଦିନ ପଦେ ମିଛ କହିଥିଲେ, କିନ୍ତୁ ଭୁଲ କରିନଥିଲେ।
ସାର୍ କହିଦେଲେ କେଉଁ କେଉଁ ସମୟରେ ମିଛ କହିଲେ ପାପ ଲାଗିବନି, ହେଲେ ଆମେ ସେଇ ସମୟରେ ବି ଜମା ମିଛ କହିବାନି କି ମିଛର ସାହାରା ନେବାନି। ସାର୍, ଆଜିର ଜିଜ୍ଞାସା ଦୂର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। କିଛି ନୂଆ ଜିଜ୍ଞାସା ନେଇକି ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ ଆପଣଙ୍କ ପାଖରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।